ଆମେ ଆପଣଙ୍କୁ ଅନେକ ଥର ଜୟଦେବ ନିର୍ବାଚନ ମଣ୍ଡଳୀରେ ସମସ୍ୟାକୁ ପ୍ରସାରଣ କରିଥିଲୁ। ଆଜି ଆପଣଙ୍କୁ ଆମେ ଦେଖାଉଛୁ ବହୁତ ଦୁଃଖଦାୟକ କଥାକୁ ଯେ ସରକାର ନଜର ଆଢ଼ୁଆଳରେ ରହିଛନ୍ତି ଏବଂ ଏଠିକାର ବିଧାୟକ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ବି ଦେଖି ନ ଦେଖିଲା ପରି ରହିଛନ୍ତି ବୋଲି ଅଭିଯୋଗ ଆସୁଛି। ଯେ କହିବା କଥା ହେଉଛି, ଆମର ଏଇ ଯେଉଁ ଅଡ଼ଶପୁର ଆଉ ନିମାପଡ଼ା, ନିଆଳି, ଅସ୍ତରଙ୍ଗ, କଟକ ଏବଂ ତା ସାଙ୍ଗରେ ସଂଯୋଗ ରହିଛି ଆମର ଜୟଦେବ ପାର୍କକୁ ଯିବା ପାଇଁକା ବି ରାସ୍ତା ରହିଛି ସଂଯୋଗ। ଏହି ରାସ୍ତା ମଝିରେ ଏକ ବହୁତ ଦିନ ହେଲାଣି ସେ ରାସ୍ତା ଖାଲ ହେଇକି ଆଣ୍ଠିଏ ଲେଖା ରହିଛି, ପାଣି ଜମା ରହୁଛି। ଟିକେ ବର୍ଷା ହେଇଗଲେ ସେ ରାସ୍ତା ଉପରେ ପାଣି ଆଣ୍ଠିଏ ଲେଖା ଠିଆ ହେଉଛି। ଏମିତି ଲୋକଙ୍କର ବି ଅଭିଯୋଗ ଆସୁଛି, ଶୁଣିବାକୁ ମିଳୁଥିଲା ଯେ ଲୋକ ଏଠି ଅନେକ ଥର ଖାଲରେ ଗଳି ଯାଉଛନ୍ତି। ତା ସାଙ୍ଗରେ ରାସ୍ତା ଉପରେ ଗୋଟିଏ ଗାଡ଼ି ଯଦି ବାଇକ୍ ଯାଉଛି, ଆଉ ଗୋଟିଏ ଗାଡ଼ି ଯିବା ପାଇଁକା ରାସ୍ତାଟି ନାହିଁ। ଆପଣମାନଙ୍କୁ ମୁଁ ସିଧାସଳଖ ଚିତ୍ର ମୋ କ୍ୟାମେରାମ୍ୟାନ୍କୁ କହିବି ସିଧାସଳଖ ଦେଖେଇବେ କେଉଁଭଳିଆ ଅବସ୍ଥାରେ ଗାଡ଼ି ଯାଉଛି। ଆପଣ ଦେଖୁଥିବେ ଏଠି ଗାଡ଼ିର ରାସ୍ତା କେଉଁଭଳିଆ ଚାଲିଛି, କେଉଁଭଳିଆ ଅବସ୍ଥା। ଏ ରାସ୍ତାକୁ ସରକାର କାହିଁକି ଦେଖୁନାହାନ୍ତି? ଏଇଠିକାର ବିଧାୟକ, ୱାର୍ଡ଼ ମେମ୍ବର, ସରପଞ୍ଚମାନେ କାହିଁକି ଏ ରାସ୍ତାକୁ ମରାମତି କରୁନାହାନ୍ତି? ଇଏ ଏକ ପ୍ରଶ୍ନ ଉଠୁଛି। ଆଉ ଆମ ପ୍ରଶ୍ନ ଉଠୁଛି, ଏଠିକାର ସ୍ଥାନୀୟ ଲୋକମାନେ ବି ଅନେକ ଥର ଅଭିଯୋଗ କରିଛନ୍ତି ସରକାରଙ୍କ ପାଖରେ, କର୍ମଚାରୀମାନେ ଅଛନ୍ତି ତାଙ୍କ ପାଖରେ ବି ଅଭିଯୋଗ ରଖୁଛନ୍ତି, କିନ୍ତୁ ସେ କଥାକୁ ପାଣିର ଗାର ଭଳି ରହିଯାଇଛି ବୋଲି ଶୁଣିବାକୁ ମିଳୁଛି। ଅନେକ ଥର ଆମେ ପ୍ରସାରଣ କରିଛୁ ଆପଣମାନଙ୍କ ପାଖରେ ଏଇ ବାଲିଅନ୍ତା ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକି, କାହାର ରାସ୍ତା ହେଇଥାଉ, କାହା ଘର ପାଇଁ ହେଇଥାଉ, ଇନ୍ଦିରା ଆବାସ ହୋଇଥାଉ କିମ୍ବା କାହାର ଭତ୍ତା ହେଇଥାଉ କିମ୍ବା ଭିମକ୍ଷମ ପାଇଁ କିଛି ଟଙ୍କା ସରକାର ଘୋଷଣା କରୁଥିବା ଟଙ୍କା ପାଇଁ ବି ହେଇଥାଉ, ଅନେକ ସମସ୍ୟାକୁ ଆମେ ସବୁବେଳେ ସାମ୍ନା କରିଛୁ। ଏମ୍ ନ୍ୟୁଜ୍ର ପ୍ରତିକାର ସବୁବେଳେ ରଖିଛୁ। ଏବେ ଆଉ ତା ସାଙ୍ଗରେ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଅନେକ ଥର ଏଇ ଏରିଆର ସମସ୍ୟାକୁ ଲୋକଙ୍କ ପାଖରେ ଜଣାଇବେ ଏବଂ ପ୍ରଶାସନ ପାଖରେ ଜଣାଇବା ପାଇଁକା ସଂଘର୍ଷ କରିଛନ୍ତି। ଆମେ ଆଜି ଆଉ ଗୋଟେ ପ୍ରଶ୍ନ କଥା ଉଠାଉଛି ଯେ ସରକାର ଏହାକୁ ତୁରନ୍ତ ଦେଖିବା କଥା। ଏଇ ଲୋକମାନେ ଯେଉଁମାନେ ଭୋଟ ଦେଲେ ସରକାରଙ୍କୁ ଭରସା କରି, ସେ ଭରସାର ଭୋଟର କାହିଁକି ଲୋକଙ୍କ ନଜରରେ ଆସିଲା ନାହିଁ? ଯେଉଁ ଭରସାରେ ଦେଇଥିଲେ, ଯେଉଁ ଆଗରୁ ଆମର ଥିଲେ ସରକାର ଥିଲେ, ନବୀନ ବାବୁ ଥିଲେ, ନବୀନ ବାବୁ ପରେ ଯେଉଁ ସରକାର ଚେଞ୍ଜ ହେଲା କାହିଁକି ନା ଲୋକଙ୍କର କାମ ନ ହେବାରୁ ସେ ଚେଞ୍ଜ କଲେ। ଲୋକଙ୍କର ଭରସା ନ ପାଇଲା, ଯେହେତୁ ଲୋକଙ୍କର କାମ କାଗଜ କଲମରେ ରହିଯାଉଥିଲା, ଅଭିଯୋଗ ଲୋକଙ୍କର କଥାରେ କଥା ରହିଯାଉଥିଲା, ସେହି କଥାକୁ କେମିତି ଲୋକଲୋଚନକୁ ଆସିବ, କେମିତି ଲୋକଙ୍କର ସମସ୍ୟା ଦୂର ହେବ ବୋଲି ଏ ଭରସାରେ ଭୋଟ ଦେଇଥିଲେ ମୋଦି ବାବୁଙ୍କୁ। ଯେ ସିଧାସଳଖ ଆଜି କହିବା କଥା ହେଉଛି, ସେଇ ଭୋଟ ଦେବାର ସମୟରେ ବହୁତ କିଛି ପ୍ରତିଶ୍ରୁତି ଆସେ, ବହୁତ କିଛି କଥାର ପ୍ରଶ୍ନ ଆସିଥାଏ, କିନ୍ତୁ ଆଜି ଆମେ ବାସ୍ତବିକ ଚିତ୍ର ଆପଣ ଦେଖନ୍ତୁ। ଆମେ କହୁଛୁ ବାସ୍ତବ ଚିତ୍ର ଯଦି ଆପଣ ଦେଖିବେ ଏଇ ଜାଗାର, ନିଜେ ଆପଣମାନେ ନିଜେ ପରଖିବେ। ଦେଖନ୍ତୁ କେଉଁଭଳିଆ ଅବସ୍ଥାରେ ଏ ଗାଡ଼ି ଯାଉଛି, କେଉଁଭଳିଆ ଅବସ୍ଥାରେ ଏ ଜାଗାର ଖାଲ ରହିଛି। ଏବେ ବି ବର୍ଷା ନ ହୋଇକି ବି ବନ୍ଦ, ଆଜି 2 ଦିନ ହେଲାଣି ବର୍ଷା ଟିକେ ବନ୍ଦ ରହିଛି, କିନ୍ତୁ ବର୍ଷା ନ ହେବା ପରେ ବି ଏ ଜାଗାରେ ଦେଖନ୍ତୁ ପାଣି କେତେ ଲେଖା ଠିଆ ହେଇଛି। ଆପଣ ନିଜେ ବିଶ୍ୱାସ କରନ୍ତୁ କେଉଁ ଭଳିଆ ଅବସ୍ଥା ଏଇ ଜୟଦେବ ନିର୍ବାଚନ ମଣ୍ଡଳୀରେ ରହିଛି। ଏଠିକାର ନେତାମାନେ, ଏଠିକାର ରାଜନୀତିମାନେ, ଏଠିକାର ସବୁ କର୍ମଚାରୀମାନେ କାହିଁକି କାମଟା ଠିକ୍ ଭାବରେ କରୁନାହାନ୍ତି, ଲୋକଙ୍କର ଅଭିଯୋଗ ଆସୁଛି। ଆମେ ସିଧାସଳଖ କହିବା କଥା ହେଉଛି ଯେ ଏଇ ଲୋକଙ୍କର ସମସ୍ୟାକୁ ସରକାର ଦେଖନ୍ତୁ ଆଉ ଲୋକଙ୍କ ସମସ୍ୟାକୁ ଦୂର କରନ୍ତୁ। ଏମ୍ ନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେସ ନାଥ, ଖୋର୍ଦ୍ଧା ଜିଲ୍ଲାରୁ।
କିଶୋର ପଟ୍ଟନାୟକ।
ଆପଣ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ଆପଣଙ୍କ ଘର?
ଆଜ୍ଞା, ଜୟଦେବ।
ଜୟଦେବ। ରାସ୍ତା ଏମିତି ଅବସ୍ଥା କେତେ ଦିନ ହେଲାଣି ରହିଲାଣି?
ଆଜ୍ଞା, 4 ମାସ ହେଲାଣି ଏମିତି ହେଇଗଲାଣି, ଫାଟି ଫୁଟିକି ସବୁ ନଷ୍ଟ। ହାଇବା ତ ପ୍ରବଳ ଯାଉଛି ଆଉ। ତାପରେ ବହୁତ ଲୋକ ସେଠି ଜଗତସିଂହପୁରଠୁ ଧରିକି ଲୋକ ଯାଉଛନ୍ତି ଭୁବନେଶ୍ୱର। ଆଉ ଆମର ଏଇଠି ଫିରି ଫିରିଆ ଛୁଆ କ'ଣ ମୁଁ ଶୁଣିଥିଲି ହାଇବା ଫାଇବା ରୋକାରୋକି କରିଥିଲେ ବୋଲି, କାହିଁକି ଆର କିଛି ପ୍ରତିକାର ତ ମିଳିଲା ନାହିଁ।
ରାସ୍ତା ନିହାତି କାମ କରିବା ଦରକାର।
ନିହାତି ଦରକାର।
ରାସ୍ତା ଏମିତି ଯେଉଁ ଅବସ୍ଥା ଅଛି, ସ୍କୁଲରୁ ପିଲାମାନେ
ଛୁଆ ବହୁତ ଛୁଆ ସେପଟେ ବାଲିପାଟଣାରୁ ଧରିକି ବାଲିଅନ୍ତା, ଭୁବନେଶ୍ୱର ଧରିକି ସମସ୍ତେ ଯାଉଛନ୍ତି ଅଡ଼ଶପୁର କଲେଜ।
ଆପଣମାନେ ବି ଯିବା ଆସିବା
ଆମେ ମୁଁ ତ ଚାରିଥର ଯିବା ଆସିବା କରୁଛି ବଜାରକୁ।
କିନ୍ତୁ ଆପଣମାନେ ଅସୁବିଧା?
ବହୁତ ବହୁତ ଅସୁବିଧା, ବହୁତ ଅସୁବିଧା।
ଏହି ରାସ୍ତାରେ ଫୋର୍ ହ୍ୱିଲର୍ ଯାଉଥିବା କାର୍ର ଗାଡ଼ିର ଚିତ୍ର ବି ସହିତ ଆମ କ୍ୟାମେରାମ୍ୟାନକୁ ଦେଖାଉଛନ୍ତି। ଏବେ ଭାଇ ଆମର ନିଜ ସିଧାସଳଖ ଆମେ ତାଙ୍କଠୁ ପ୍ରତିକାର ନେବା। ଏ ରାସ୍ତା ଉପରେ କେତେ ଦିନ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି, ଏ ରାସ୍ତା ଏମିତି ସମସ୍ୟା କେତେ ଦିନ ଲାଗିଛି? ସାର୍, ଆପଣଙ୍କୁ ଏମ୍ ନ୍ୟୁଜ୍ ସ୍ୱାଗତ।
ଆଜ୍ଞା ନମସ୍କାର। ଏ ରାସ୍ତା ତ ଦୀର୍ଘ ଦିନରୁ ଏମିତି ଦଦରା ହେଇକରି ପଡ଼ି ରହିଛି। ଏଇ ଅଞ୍ଚଳର ପାଖାପାଖି 40ଟା ପଞ୍ଚାୟତର ଲୋକମାନେ ପ୍ରତ୍ୟେକ ଦିନ ସାଧାରଣ ଲୋକମାନେ ଯିବା ଆସିବା କରନ୍ତି ଏ ରାସ୍ତାରେ। ଆଉ ଏଇ ରାସ୍ତାଟା ସିଧା ରାଜଧାନୀକି ସଂଯୋଗ କରିଛି ଆଉ ହଂସପାଳ ପାଖରେ ଏ ରାସ୍ତାଟା ଯାଇକି ବାହାରିଛି। ଆଉ ଏ ଦୁଇ ପାର୍ଶ୍ୱରେ ଥିବା ହଜାର ହଜାର ପଥଚାରୀ ଏ ରାସ୍ତାରେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଜୀବନ ବି ଯାଉଛି। ତେଣୁ ଆମେ ଏ ଆପଣଙ୍କ ଟିଭି ମାଧ୍ୟମରେ ଓଡ଼ିଶାର ନୂତନ ସରକାରଙ୍କୁ ଅନୁରୋଧ କରିବୁ ଯେ କି ଆମର ଏଇ ରାସ୍ତାଟାର ନବୀକରଣ କରାଯାଉ। ଯଦି ନବୀକରଣ ନ କରିପାରିବେ, ସେଇଟାକୁ ଆଟଲିଷ୍ଟ ଏଇଟାର ମରାମତି ନିହାତି ଦରକାର। ତେଣୁ ସାଧାରଣ ଲୋକଙ୍କୁ ଅସୁବିଧାରେ ନ ପକାଇ ଏ ରାସ୍ତାର ଶୀଘ୍ର ମରାମତି କରିବା ନିତ୍ୟାନ୍ତ ଆବଶ୍ୟକ। ବିଧାୟକଙ୍କୁ ସବୁ ଜଣା ଅଛି। ବିଧାୟକ ତ ଏଇଠିକାର ଲୋକାଲ ଲୋକ ନା, ବିଧାୟକକୁ ସବୁ ଜଣା ଅଛି। କିନ୍ତୁ ସବୁ ଜଣା ଥାଇ ବି ବିଧାୟକ ନିଜର ଦୃଷ୍ଟିପାତ କରୁନାହାନ୍ତି। ବିଧାୟକ ପ୍ରଥମେ ତାଙ୍କର ଦେଶ, ତାଙ୍କର ନିର୍ବାଚନ ମଣ୍ଡଳୀର ଉନ୍ନତି ପ୍ରଥମେ କରିବା ଦରକାର, ତାପରେ ଅନ୍ୟ ନିର୍ବାଚନ ମଣ୍ଡଳୀ ପ୍ରତି ଦୃଷ୍ଟିପାତ କରିବେ। ତେଣୁ ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରୁଛି, ବିଧାୟକ ପ୍ରଥମେ ଏଇ ରାସ୍ତାରେ ଥରେ ଯାଇ, ପ୍ରଥମେ ଏଇ ରାସ୍ତାରେ ଥରେ ବିଧାୟକ ନିଜେ ଯାଆନ୍ତୁ ଏବଂ ଅସୁବିଧାଟାକୁ ନିଜେ ଜାଣିଲେ ତାପରେ ଏଇଟାର ସମାଧାନର ବାଟ ସେ ନିଜେ ଜାଣିପାରିବେ।
ପଚାରୁଥିଲୁ, ପ୍ରତିକ୍ରିୟା ନେଉଥିଲୁ, ଏ ରାସ୍ତାକୁ ନେଇକି ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଏ ରାସ୍ତାର ସମସ୍ୟାକୁ ଅନେକ ଲୋକଙ୍କର ଅଭିଯୋଗ ଆସୁଛି ଯେ ରାସ୍ତା ମରାମତି କରାଯାଇନି ଅନେକ ବର୍ଷ ହେଲାଣି। ଏଠିକାର ବିଧାୟକ, ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର କାଗଜ କଲମରେ କଥାଟା ରଖିଦେଉଛନ୍ତି, କିନ୍ତୁ କାମ କରାଯାଉନି। ଭରସା ଯେଉଁ ସରକାରଙ୍କ ଉପରେ ରଖିଛନ୍ତି, ସେ ଭରସା ନିଶ୍ଚିନ୍ତ ସଫଳ ହେଉ ବୋଲି ଆମର ଏମ୍ ନ୍ୟୁଜ୍ର ବିଶ୍ୱାସ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ ଅଛି, ଭୋଟ ଦେଇଥିଲୁ, ଆମର କଥା ନିଶ୍ଚିନ୍ତ ସରକାର ଶୁଣିବେ ବୋଲି। ଏମ୍ ନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେସ ନାଥ, ଖୋର୍ଦ୍ଧା ଜିଲ୍ଲାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।